ବାତ୍ୟା ତିତଲି ପ୍ରଭାବରେ ଯାଜପୁର ଜିଲ୍ଲାରେ ପ୍ରଭାବିତ ହୋଇଛି ଚାଷବାସ। ରସୁଲପୁର ବ୍ଲକରେ କୋବି ଚାଷ କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଝଡ଼ ତିତଲି ଇତିମଧ୍ୟରେ ଦୁର୍ବଳ ହୋଇସାରିଛି, ତଥାପି ବିପଦ ଟଳି ନାହିଁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଯାଜପୁର ଜିଲ୍ଲାର ଯେଉଁ କୁହାଯାଉଛି ଅଗ୍ରଣୀ ବ୍ଲକ ରସୁଲପୁର ବ୍ଲକ, ଯିଏକି ଚାଷ କ୍ଷେତ୍ରରେ ବେଶ ଆଗୁଆ, ରାଜ୍ୟରେ ବେଶ ଜଣାଶୁଣା ଏଇ ବ୍ଲକଟି, ଏଇ ବ୍ଲକରେ ଚାଷୀମାନେ ବେଶ ହତାଶ ହେଇଛନ୍ତି। ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ଆଜି ମଧ୍ୟ ବର୍ଷା ଜାରି ରହିଛି। ତେବେ ରସୁଲପୁର ବ୍ଲକର ଯେଉଁ ଅର୍ତିଆ କୁସୁନପୁର ରହିଛି, ଯେଉଁଠିକି କୋବି ଚାଷ ନେଇକି ପ୍ରମୁଖ ଏଠାରେ ଚାଷ ଥାଏ, କୋବି ଚାଷ କରାଯାଇଥାଏ, ଏଠାରେ କୋବି ଚାଷ ବେଶ ବିଶେଷ ଭାବରେ ପ୍ରଭାବିତ ହେଇଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ଏ ଅଞ୍ଚଳର ଅନେକ ଚାଷୀ, ଯିଏକି ଏ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ଏ ବର୍ଷାରେ ତାଙ୍କର କ୍ଷୟକ୍ଷତି ହେଇଛି। ମଉସା, କହିବେ ଏ ଯୋଉ ବର୍ଷା ହେଲା କ'ଣ ଆପଣଙ୍କର କ୍ଷତି ହେଇଛି?
ବର୍ତ୍ତମାନ ତ କୋବି ଚାଷ ଆଉ ଚାଷ କ'ଣ କି ଆମର ଏ ଚାଷ ବାଇଗଣ ଏସବୁ କାକୁଡ଼ି ଏସବୁ ଫସଲ, କିନ୍ତୁ କୋବି ଚାଷ ହେଉଛି ଆମର ମେନ୍, ସେଇଟା ବହୁତ ନଷ୍ଟ ହେଇଗଲା।
କେମିତି କ'ଣ ହେଇଛି ବର୍ତ୍ତମାନ ଚାଷ? ବର୍ତ୍ତମାନ କ୍ଷେତ କିଭଳି ଅବସ୍ଥା ଅଛି?
ତାର ଅବସ୍ଥା ତାର ନାହିଁ, ସେ ଆଉ ବଞ୍ଚିବାର ନାହିଁ ତାର।
ଚାଷକୁ ନେଇ ତ ପରିଶ୍ରମ ମାସେ ହେଲାଣି ପରିଶ୍ରମ ଚାଲିଛି। କହିଲା କଢ଼ମୁଖା ହେଇଗଲାଣି, କଢ଼ମୁଖାରେ ଏଇ ଯେଉଁ ବର୍ଷାରେ ଟୋଟାଲି ସମ୍ପୂର୍ଣ୍ଣ ନୀଲ ହେଇଯାଇଛି। ଆଉ ବର୍ତ୍ତମାନ କରିବୁ ଆଗିଲା ଯୋଜନା ଯାହା କିଛି କରିବାକୁ କରିବୁ, ଆଉ କରିବୁ କ'ଣ? ଆଉ ସେ ପୁଣି କର୍ଜ କରିବାକୁ ପଡ଼ିବ, କର୍ଜ କରିକି ତାକୁ ମଞ୍ଜି ଆଣିକି ସାନି ଚାଷ କରିବାକୁ ପଡ଼ିବ। ଆଉ କ'ଣ?
ଯେ ଗୋଟେ ଏକର ମୁଁ ଚାଷ କରିଥିଲି, ଏକର ପିଛା ମିନିମମ୍ 15,000 ଖର୍ଚ୍ଚ ହେଇଛି କିମ୍ବା ଅଧିକ ହେବ। ତେଣୁ ମୋ କହିବା କଥା, 99 ମସିହାରେ ବାତ୍ୟା ହେଲା, ତାପରେ ହୁଡ଼ୁହୁଡ଼ୁ ହେଲା, ତାପରେ ଆମର ଫାଇଲିନ୍ ହେଇଛି, ଏମିତିକି ବହୁତ ମାନେ ମହାବାତ୍ୟା ବାତ୍ୟା ଆମେ ଧୈର୍ଯ୍ୟ ସହକାରେ ଆମେ ସମ୍ଭାଳିକି ଆସିଛୁ। ଆଉ ତେଣୁ ଚାଷୀ ଚାଷ ଚାଷୀ ହିସାବରେ ରହୁଛି। ଉପର ସ୍ତରରେ ଯେଉଁ ମାନେ ମନ୍ତ୍ରୀ ହେଲେ, MLA ହେଲେ, ଯିଏ ବି ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ପଦ କହୁଛନ୍ତି ଯେ ଜୟ ଯବାନ ଆଉ ଜୟ କିଷାନ। କିଷାନ ନାଁଟା କାହିଁ ଉଠାଉଛନ୍ତି? ଯଦି କିଷାନ ନାଁଟା ଉଠାଉଛନ୍ତି, ଆଜି ସପୋଜ କେହି ଜଣେ ଚାକିରିଆ ସେ ଯାଇକି ଧର୍ମଘଟ କରୁଛି, ଆନ୍ଦୋଳନ କରୁଛି, 10,000 ଜାଗାରେ 30,000 ତାକୁ ବଢ଼େଇ ଦିଆଯାଉଛି। କିନ୍ତୁ ଏବେ ଚାଷୀଙ୍କ ପାଇଁ ଯେ କ୍ଷୟକ୍ଷତି ପାଇଁ ମଞ୍ଜି, ସାର, ଔଷଧ କିଛି ସବସିଡି ଏମିତିକି ବ୍ୟବସ୍ଥା କିଛି ନାହିଁ। ତେଣୁ ଆମେ ସବୁବେଳେ ଅଣ୍ଟା ଭାଙ୍ଗି ପଡ଼ୁଛି ଆମର। ତେଣୁ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଉଛୁ, କୌଣସି ସହାୟତା ଚାଷୀଙ୍କ କତିରେ ଆସିକି ମିଳିପାରୁନାହିଁ।